ଦୀର୍ଘ 20 ବର୍ଷ ପରେ ଯେତେବେଳେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ, ସେ ଆସୁ ଆସୁ ଭାରତୀୟ ରାଜନୀତିରେ ଯୋଗ ଦେଇନଥିଲେ। ଗୋପାଳକୃଷ୍ଣ ଗୋଖଲେ, ଯାହାଙ୍କୁ ସେ ନିଜର ରାଜନୈତିକ ଗୁରୁ ବୋଲି ମାନୁଥିଲେ, ତାଙ୍କ ଉପଦେଶ କ୍ରମେ ସେ ପ୍ରଥମ ବର୍ଷ ଭାରତ ଭ୍ରମଣରେ ବାହାରିଥିଲେ। ବିଭିନ୍ନ ଲୋକଙ୍କୁ ଭେଟିଥିଲେ, ତାଙ୍କ ଅସୁବିଧା ବିଷୟରେ ଜାଣିଥିଲେ। ଏହା ହିଁ ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଶକ୍ତ ମୂଳଦୁଆ ପକାଇଥିଲା। Hey everyone, welcome to Pathshala. ମୁଁ ରିତେଶ। ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀ ଭାରତକୁ ଆସିବାର 3-4 ବର୍ଷ ଭିତରେ କ'ଣ କ'ଣ କରିଥିଲେ। ଜାଣିବା ପ୍ରଥମ ବର୍ଷର ତାଙ୍କର ଭାରତ ଭ୍ରମଣ ବିଷୟରେ, ତା ସହିତ ଜାଣିବା ଚମ୍ପାରଣ, ଖେଡା ଏବଂ ଅହମ୍ମଦାବାଦ ଠାରେ ସେ କରିଥିବା ଆନ୍ଦୋଳନ ବିଷୟରେ। ଦୀର୍ଘ 21 ବର୍ଷ ପରେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସତ୍ୟ ଓ ଅହିଂସାର ଆନ୍ଦୋଳନ କରି ଯେତେବେଳେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ପୁରା ଦେଶ ବମ୍ବେ ପହଞ୍ଚି ଯାଇଥିଲା। ସମସ୍ତଙ୍କ ହାତରେ ଫୁଲମାଳ ଥିଲା ଏବଂ ଗାନ୍ଧିଜୀଙ୍କୁ ସମସ୍ତେ ଏକ ନାୟକ ରୂପରେ ଦେଖୁଥିଲେ। ଏହି ସମୟରେ ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ଉପଦେଶ ଦେଇଥିଲେ, ଭାରତୀୟ ରାଜନୀତିରେ ଯୋଗଦେବା ଆଗରୁ ସେ ପୁରା ଦେଶକୁ ଭ୍ରମଣ କରନ୍ତୁ ଏବଂ ବିଭିନ୍ନ ଲୋକଙ୍କ ସହିତ ମିଶି ତାଙ୍କୁ ଓ ତାଙ୍କ ସମସ୍ୟାକୁ ଜାଣନ୍ତୁ। 1915ରୁ 1916, ଏଇ ଗୋଟିଏ ବର୍ଷ ଗାନ୍ଧିଜୀ କେବଳ ଭାରତ ସାରା ଭ୍ରମଣ କରିଥିଲେ। ବମ୍ବେରୁ ଆରମ୍ଭ କରି ଯାଇଥିଲେ କଲିକତା, ତାପରେ ମାଡ୍ରାସ, ତାପରେ ବାରାଣାସୀ, ରଙ୍ଗୁନ, ପଞ୍ଜାବ, ଶେଷରେ ଗୁଜରାଟ। କେବେ ଟ୍ରେନ୍, କେବେ ଶଗଡ଼ ତ କେବେ ଖାଲି ପାଦରେ। ଗାନ୍ଧିଜୀ ଦେଶ ସାରା ବୁଲି ଲୋକଙ୍କ ସହିତ ମିଶୁଥିଲେ ଏବଂ ତାଙ୍କ କଥାକୁ ଶୁଣୁଥିଲେ। ଏଇ ଗୋଟିଏ ବର୍ଷରେ ସେ କୌଣସି ଜାଗାରେ କିଛି ବି ଭାଷଣ ଦେଇନାହାନ୍ତି, କେବଳ ଲୋକଙ୍କ କଥାକୁ ଧ୍ୟାନରେ ଶୁଣିଛନ୍ତି। ଗାନ୍ଧିଜୀ କୁହନ୍ତି, ଗୋଟିଏ ବର୍ଷରେ ସେ ବାସ୍ତବ ଭାରତକୁ ଦେଖିଥିଲେ, ଯାହାକି ଥିଲା ଏହାର ଦରିଦ୍ରତମ ଗାଁରେ। ଏଇ ଗୋଟେ ବର୍ଷରେ ସେ ଚାଷୀମାନଙ୍କ ଉପରେ ହେଉଥିବା ଅନ୍ୟାୟକୁ ବହୁତ ଭଲସେ ବୁଝିପାରିଥିଲେ। ସେ ଜାଣିପାରିଥିଲେ, ଯଦି ଭାରତର ସ୍ୱାଧୀନତା ସଂଗ୍ରାମ କୋଉଠୁ ଆରମ୍ଭ ହେବ, ତାହା ହେବ ଏହାର ଦରିଦ୍ରତମ ଗାଁରୁ, କୌଣସି ସହର କି କୌଣସି କୋର୍ଟରୁ ନୁହେଁ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଯଦିଓ ଗାନ୍ଧିଜୀ କେବେ ନିଜେ ଏ ଆଖ୍ୟାକୁ ମାନିନଥିଲେ, ହେଲେ ମହାତ୍ମା ନାଁଟି ତାଙ୍କ ସହିତ ସବୁଦିନ ପାଇଁ ଜଡ଼ିତ ହୋଇ ରହିଗଲା। 1916 ମସିହାରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଠାରେ ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରୁଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ ଅର୍ଥ ଭୀରୁତା ନଥିଲା। ସତ୍ୟାଗ୍ରହ ଥିଲା ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନକଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ସେ ଧମକ ଦେଇଥିଲେ ଏବଂ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ମଧ୍ୟ ହୋଇଥିଲେ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବିହାରର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା, ଯାହାକୁ କି ସେମାନେ ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ହିଁ ବିକ୍ରି କରିପାରୁଥିଲେ। ପରେ ଆର୍ଟିଫିସିଆଲ କଲର ବାହାରିବା ଯୋଗୁଁ ନୀଳର ଚାହିଦା ହ୍ରାସ ପାଇଲା, ତ ଇଂରେଜ ବୃକ୍ଷରୋପଣକାରୀମାନଙ୍କର ପ୍ରଫିଟ୍ ବି ହ୍ରାସ ପାଇଲା। ହେଲେ ତାଙ୍କ ଲୋଭ କମିନଥିଲା। ସେମାନେ କହିଲେ, ଯୋଉ ଚାଷୀମାନେ ନିଜ ଜମିରେ ନୀଳ ଚାଷ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଜମିର ଭଡ଼ା ଅଧିକ ଦେବେ। ଏହିପରି ଆହୁରି ବହୁତ ବେଆଇନ ଟିକସ ଆଦାୟ କରାଯାଉଥିଲା। ଆଉ ଯୋଉ ଚାଷୀମାନେ ପ୍ରତିବାଦ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡୁଥିଲା। ଏହି ସମୟରେ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମରେ ଯାଇ ପହଞ୍ଚିଲେ। ତାଙ୍କ ଅଞ୍ଚଳରେ ଚାଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ସେ ଗାନ୍ଧିଜୀଙ୍କୁ ଜଣେଇଲେ। ତାଙ୍କ କଥାକୁ ଶୁଣି 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ଗାନ୍ଧିଜୀ ପହଞ୍ଚିଲେ। ସେଠାରେ ଥିବା ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଏବଂ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜି.ବି. କୃପାଳିନୀଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଗାନ୍ଧିଜୀ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ, ସେ ଯେକୌଣସି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବରେ ଜନ୍ମ ନେଲା। ଶେଷରେ ସରକାରଙ୍କୁ ଗାନ୍ଧିଜୀଙ୍କ କଥା ମାନିବାକୁ ପଡ଼ିଲା। ଚାଷୀମାନଙ୍କ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ସରକାରଙ୍କ ଦ୍ୱାରା ଏକ କମିଟି ଗଠନ କରାଗଲା, ଯେଉଁଥିରେ କି ଗାନ୍ଧିଜୀ ମଧ୍ୟ ଏକ ସଦସ୍ୟ ରହିଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରି ଦିଆଗଲା। ଆଉ ଏକ ବର୍ଷ ଭିତରେ ଇଂରେଜ ବୃକ୍ଷରୋପଣକାରୀମାନେ ସେ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ଚମ୍ପାରଣ ଆନ୍ଦୋଳନକୁ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ହେଇଥିବା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ରୂପେ ଗଣାଯାଇଥାଏ।
1918 ମସିହାରେ ଗୁଜରାଟଠାରେ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଥିରେ କି ଚାଷୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ। ପାଣି ଅଭାବରେ ବହୁତ ସାରା ଶସ୍ୟ ନଷ୍ଟ ପାଇଯାଇଥିଲା। ସେତେବେଳେ ନିୟମ ଥିଲା, ଯେଉଁ ସମୟରେ ବି ଚାଷର ଉତ୍ପାଦନ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ହୁଏ, ସେହି ସମୟରେ ଚାଷୀମାନଙ୍କଠାରୁ ନିଆଯାଉଥିବା ରାଜସ୍ୱ ଦେୟର ପରିମାଣକୁ ମଧ୍ୟ ହ୍ରାସ କରାହେବ। ହେଲେ ଗୁଜରାଟର ଖେଡା ନାମକ ଏକ ସ୍ଥାନରେ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ପୂର୍ଣ୍ଣ ରାଜସ୍ୱ ଦେବା ପାଇଁ ବାଧ୍ୟ କରୁଥିଲେ। ଏ ଖବର ଗାନ୍ଧିଜୀଙ୍କ ପାଖରେ ଯାଇ ପହଞ୍ଚିଲା। ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବା ପାଇଁ ସେ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଲେ। ସେଥିରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲା ଏବଂ କହିଲା, ଯେଉଁ ଚାଷୀମାନେ ସମର୍ଥ ଅଛନ୍ତି ତାଙ୍କଠାରୁ ଖାଲି ରାଜସ୍ୱ ଆଦାୟ କରାହେବ। ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଏହି ଆନ୍ଦୋଳନ ପରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଗଲେ। 1918 ମସିହାରେ ହିଁ ଗୁଜରାଟର ଅହମ୍ମଦାବାଦଠାରେ ଥିବା ଏକ ଲୁଗା କଳକାରଖାନାରେ ଶ୍ରମିକ ଏବଂ ମାଲିକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଯାଇଥିଲା। କ'ଣ ହେଉଥିଲା ନା, ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ ଭତ୍ତା ଦିଆହେଉଥିଲା। ମାଲିକମାନେ ସେ ପ୍ଲେଗ ଭତ୍ତା ଦେବା ବନ୍ଦ କରିଦେଲେ। ଏଥିପାଇଁ ଶ୍ରମିକ ଓ ମାଲିକମାନଙ୍କ ଭିତରେ କଳହ ସୃଷ୍ଟି ହେଲା। ଆଉ ଏହାର ସମାଧାନ ପାଇଁ ସେଠାରେ ଥିବା ଇଂରେଜ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଅନୁରୋଧ କଲେ। ଦେଖିପାରୁଛ ତ, ଇଂରେଜମାନେ ବି ଯୋଉଠି ଅଶାନ୍ତି ସୃଷ୍ଟି ହେଉଛି ସେଇଠି ଶାନ୍ତି ସ୍ଥାପନ କରିବା ପାଇଁ ଗାନ୍ଧିଜୀଙ୍କୁ ଡକାଉଛନ୍ତି। ଗାନ୍ଧିଜୀ ପହଞ୍ଚି କଳହରେ ହସ୍ତକ୍ଷେପ କଲେ। କହିଲେ, ଏକ କମିଟି ଗଠନ କରିବା, ସେଥିରେ ଯାହା ନିଷ୍ପତ୍ତି ହେବ ତାହା ହିଁ ଫାଇନାଲ ହେବ। କମିଟିର ନିଷ୍ପତ୍ତି ହେଲା, ଶ୍ରମିକମାନଙ୍କ ମଜୁରୀ 35% ବୃଦ୍ଧି ପାଇବ। ସେହି ସମୟରେ ମାଲିକମାନେ ସେଥିରେ ରାଜି ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏଥିରୁ ଓହରି ଯାଇ ମଜୁରୀକୁ ମାତ୍ର 20 ଭାଗ ବୃଦ୍ଧି କଲେ। ଏହା ବିରୁଦ୍ଧରେ ଶ୍ରମିକମାନଙ୍କ ପକ୍ଷ ନେଇ ଗାନ୍ଧିଜୀ ଆମରଣ ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ବାଧ୍ୟ ହେଲେ ଶ୍ରମିକମାନଙ୍କର ଦରମା ପୂର୍ବ ନିର୍ଦ୍ଧାରିତ 35% ବୃଦ୍ଧି କରିବା ପାଇଁ। ତ ଆଜି ଆମେ କ'ଣ କ'ଣ ଜାଣିଲେ? 1915 ମସିହାରେ ଗାନ୍ଧିଜୀ ଭାରତକୁ ଫେରିଆସିଥିଲେ। ଦେଶକୁ ଭଲସେ ଜାଣିବା ପାଇଁ ସେ ପ୍ରଥମ ବର୍ଷଟି ଦେଶ ସାରା ବୁଲିଥିଲେ। ତାପରେ ସାବରମତୀ ଆଶ୍ରମର ସ୍ଥାପନା କରିଥିଲେ। ରବୀନ୍ଦ୍ରନାଥ ଟ୍ୟାଗୋର ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। 2 ବର୍ଷ ମଧ୍ୟରେ ତିନିଟି ମୁଖ୍ୟ ଆନ୍ଦୋଳନ କରି ସଫଳ ହୋଇଥିଲେ: ଚମ୍ପାରଣ ସତ୍ୟାଗ୍ରହ 1917, ଖେଡା ସତ୍ୟାଗ୍ରହ 1918 ଆଉ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918। ତିନି କାଠିଆ ସିଷ୍ଟମ କହିଲେ କ'ଣ? କମେଣ୍ଟ ସେକ୍ସନରେ ଏହାର ଆନ୍ସର ଲେଖି ମୋତେ ନିହାତି ଜଣାଇବ। Thank you for watching and see you in the next one.